ଜଗତସିଂହପୁର ଜିଲ୍ଲା ସତ୍ସଙ୍ଗ ବିହାର ପକ୍ଷରୁ ନବକୃଷ୍ଣ ଷ୍ଟାଡିୟମ ପରିସରରେ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ଓ ବଡ଼ଦାଙ୍କର ଜଗତସିଂହପୁର ଆଗମନର 50 ବର୍ଷ ପୂର୍ତ୍ତି ସ୍ମରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସତ୍ସଙ୍ଗ ଉତ୍ସବ କମିଟିର ସଭାପତି ଅଭୟ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର କେଦାରନାଥ ମହାନ୍ତି, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଦୀକ୍ଷା ପାତ୍ର, କାର୍ଯ୍ୟକ୍ରମର ଜିଲ୍ଲା କୋଅର୍ଡିନେଟର କଳିଙ୍ଗ କେଶରୀ ରଥ, ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭାବାଧାରା ଉପରେ ଆଲୋକପାତ କରିଥିଲେ।
ଶ୍ରୀ ଶ୍ରୀ ବଡ଼ଦାଙ୍କର ଜଗତସିଂହପୁର ଶୁଭ ଆଗମନର ଆଜି 50 ବର୍ଷ ପୂର୍ତ୍ତି। କେବଳ ଜଗତସିଂହପୁର ନୁହଁ, ଜଗତସିଂହପୁର ବାହାରୁ ଓଡ଼ିଶା ସାରା ଆଜି ଶହ ଶହ ଭକ୍ତ ଏବଂ ସାଧୁ ସନ୍ଥ ଏବଂ ଠାକୁରଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ଅନେକ ପରିବାର ଆଜି ଛୁଟି ଆସିଛନ୍ତି ଜଗତସିଂହପୁର। ଜଗତସିଂହପୁର ସାରା ସହରରେ ଆଜି ଏକ ଭକ୍ତିର ମାହୋଲ। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ଶିଖିବାର ଦିନ, ଜାଣିବାର ଦିନ। ଠାକୁରଙ୍କ ଯେଉଁ ଆଦର୍ଶ ଅଛି, ଯେଉଁ ନୀତି ଅଛି, ଯେଉଁ ବାଣୀ ଅଛି ସମାଜ ପ୍ରତି।
ଯେଉଁ ମଣିଷ ଆଜି ଇଏ ମାଛ ମାଂସ ଖାସନାର ପିଆଜ ରସୁଣ ମାଦକ ଚାଡ଼ ଆଜି ଆପଣ ସାମାଜିକ ଭାବରେ ଦେଖୁଛନ୍ତି, ସେଇଟାକୁ ଇଏ କରି ମଣିଷକୁ ତାମାନେ ମଣିଷ କରିବା ଦରକାର, ମଣିଷକୁ ଭଲ ପାଇବା ଦରକାର। ଭଲ ପାଇବା ମାଧ୍ୟମରେ ହେଉଛି ଯେମିତି ଆପଣ ମୋତେ କହୁଛନ୍ତି, ମୁଁ ଆପଣଙ୍କୁ ଡାକୁଛି, ଆପଣ ଭାଇ, ଯଦି ମୁଁ ଭାଇ ନ ଡାକି ଅଲଗା ଡାକେ ତା ପରିଣାମ ଯଦି। କିନ୍ତୁ ସତ୍ସଙ୍ଗର ନିୟମ ହେଉଛି ଯେ ଶ୍ରୀ ଶ୍ରୀ ଠାକୁର ଯେଉଁ କହିଛନ୍ତି, ଅନ୍ୟକୁ ଯେତେ କରିବୁ ବଡ଼ ସେତେ ବଡ଼ ହବୁରେ ତୁଇ, ବଡ଼ ହେବାର ଗୋଟିଏ ପଥ ତାର ଜন্য ନାହିଁ ଦୁଇ। ଆଉ ଫେରେ କହିଛନ୍ତି ଯେ ମଣିଷ ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ମାନେ ଯଦି ଆପଣ ମୋର ହେଇଯିବେ, ଆପଣ ଆଜି ଏତେ କଷ୍ଟ କରି କାହିଁ ଆସିଛନ୍ତି? ଆପଣଙ୍କୁ ସେଇ ଗୋଟେ ଭଲ ପାଇବା ନେଇ ନା, ଆଉ ଆପଣ ଗୋଟେ ପଇସା ଦେଇକିରି ହେଇପାରିବ, କିନ୍ତୁ ସେ ଭଲ ପାଇବା କଥାଟା ହିଁ କହୁଛନ୍ତି ଠାକୁର, ସେ ଭଲ ପାଇଲେ ସବୁ ହବ।
ଏହି ଅବସରରେ ଆମେ ସମଗ୍ର ଜଗତକୁ ଏହି ବାର୍ତ୍ତା ଦେବାକୁ ଚାହୁଁ ଯେ ଏହି ସମୁଦାୟ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅଦ୍ୟାବଧି ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଯେଉଁ ଲୀଳା ରଚନା କରି ଚାଲିଛନ୍ତି, ତାହା ହିଁ ବିଶ୍ୱର ଶାନ୍ତି ପ୍ରତିଷ୍ଠାର ଏକମାତ୍ର ଉପାୟ। ତାହା ହିଁ ମଣିଷକୁ ବଞ୍ଚିବା ବଢ଼ିବାର ରାସ୍ତାରେ ହିଁ ପ୍ରେରିତ କରିପାରେ, ତଦ୍ବ୍ୟତୀତ ଅନ୍ୟ ପନ୍ଥା ନାହିଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।